ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବିଗ୍ ବ୍ରେକିଂ ଅପଡେଟ୍ ରହିଛି। ବୁଧବାର ଅର୍ଥାତ୍ ଆଜି ଆପଣଙ୍କର ୟୁନିୟନ କ୍ୟାବିନେଟ୍ ବୈଠକ, ଅର୍ଥାତ୍ ଆପଣଙ୍କର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା ଆପ୍ରୁଭକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ 18 ମାସର ଡିଏ ଏରିୟରକୁ ନେଇ ମଧ୍ୟ ବଡ଼ ଅପଡେଟ୍ ରହିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। Seventh Pay Commission DA hike is announced twice a year with effect from January and July. The Union Cabinet, ଯୋଉଟାକି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଦ୍ୱାରା ହେଡେଡ୍ କରାଯାଉଛି, is expected to discuss the DA hike in its meeting on Wednesday. ଅର୍ଥାତ୍ ଆଜି ଆପଣଙ୍କର ଡିଏ ବୃଦ୍ଧିକୁ ନେଇ ଆଲୋଚନା ରହିଛି ଏବଂ ଆଜି କ୍ୟାବିନେଟ୍ ବୈଠକ ରହିଛି। According to reports, the government is likely to approve a 2% DA hike in its cabinet meeting on Wednesday. ଇଏ ରହିଛି ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଅର୍ଥାତ୍ ଆଜି ଆପଣଙ୍କର ଡିଏ ହାଇକ୍ର ଘୋଷଣା ହେବ, ଯେଉଁଟାକି 2 ପରସେଣ୍ଟେଜ। ଏଇଟା ସବୁଠାରୁ ଆପଣମାନଙ୍କୁ ଦୁଃଖିତ କରିଥିବ। 7 ବର୍ଷର ସବୁଠାରୁ କମ୍ ପରସେଣ୍ଟେଜ ଡିଏ ବୃଦ୍ଧି କରିବାରେ ଇଏ ରେକର୍ଡ଼ ସୃଷ୍ଟି କରିଛି, 2% ଡିଏ। ଆଜି ଆପଣଙ୍କର ରହିଛି ୟୁନିୟନ କ୍ୟାବିନେଟ୍ ବୈଠକ। ଆଜିକାର ଯେଉଁ ବୈଠକରେ ପାସ୍ କରାଯିବ ଡିଏ ବୃଦ୍ଧିକୁ ନେଇ। Seventh Pay Commission Union Cabinet to decide on DA hikes. ତ ତାକୁ ଆପଣଙ୍କର ଏକ୍ସପେକ୍ଟ କରାଯାଇଛି 2 ପରସେଣ୍ଟେଜ ଆଜି ଆପଣଙ୍କର ବୃଦ୍ଧି ଘୋଷଣା କରାଯିବ, ହାଇକ୍ ଯେଉଁ ଆନାଉନ୍ସ କରାଯିବ ନେକ୍ସଟ ମିଟିଂ। ଅର୍ଥାତ୍ ଆଜିକାର ଯେଉଁ ୟୁନିୟନ କ୍ୟାବିନେଟ୍, ରୂପକ ସରକାର ପ୍ରେସିଡେଣ୍ଟ ରହିଛନ୍ତି Confederation of Central Government Employee ମାନଙ୍କର ଏବଂ ୱାର୍କର ମାନଙ୍କର, ସିଏ ମଧ୍ୟ ଏନ୍ଡିଟିଭି ପ୍ରଫିଟ୍ରେ କହିଛନ୍ତି ଯେ ଆଜିକାର ୟୁନିୟନ କ୍ୟାବିନେଟ୍ ବୈଠକରେ ଡିଏ ବୃଦ୍ଧିକୁ ନେଇ ଘୋଷଣା କରାଯିବ। ସିଏ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ପ୍ରେସିଡେଣ୍ଟ ରହିଛନ୍ତି ରୂପକ ସରକାର। ତେଣୁ lowest DA hike in 7 years, ଅର୍ଥାତ୍ 7 ବର୍ଷର ସବୁଠାରୁ ଲୋଏଷ୍ଟ ଡିଏ ବୃଦ୍ଧି। ତ ଏଇଠି ଦେଖନ୍ତୁ, in the last few years, କିଛି ବର୍ଷ ଭିତରେ ଗଭର୍ଣ୍ଣମେଣ୍ଟ ଯେଉଁ ଆନାଉନ୍ସ ଡିଏ ହାଇକ୍ କରିଛି around Holi, but this time only disappointment may be the quantum of increase. ତ ଏବେ ଯେଉଁ ଡିଏ ବୃଦ୍ଧି କରାଯାଇଛି, ଏଥିରେ ଡିସଆପଏଣ୍ଟମେଣ୍ଟ ଗୋଟେ ହିଁ ଜିନିଷ ରହିଛି, ଯେଉଁଟାକି ଡିଏ ବୃଦ୍ଧିର ପରସେଣ୍ଟେଜକୁ ନେଇ। According to the data of All India Consumer Price Index ଅନୁଯାୟୀ ଡିଏ ଯେଉଁ ରହିଛି, କେବଳ ଏ ଥର 2 ପରସେଣ୍ଟେଜ ଆପଣଙ୍କର ବୃଦ୍ଧି ହେଉଛି, ଯେଉଁଟାକି 7 ବର୍ଷର ସବୁଠାରୁ ଲୋଏଷ୍ଟ ଡିଏ। ତେଣୁ ଯେଉଁ hike in the dearness ଯେଉଁ ଆଲାଉନ୍ସ ଯେଉଁ ସେଣ୍ଟ୍ରାଲ ଏମ୍ପ୍ଲୟି ମାନଙ୍କର ଥିଲା, ତାହା ଖତମ ହେଇଯାଉଛି, ଯେଉଁଟାକି ୟୁନିୟନ କ୍ୟାବିନେଟ୍ରେ ଆପଣଙ୍କର ଫାଇନାଲ ଡିସିସନ୍ ଜଣାଯିବ, ଦିଆଯିବ। ତେଣୁ ଆପ୍ରୁଭଡ ନ୍ୟୁ ଡିଏ ଯେଉଁ ରହିଛି, ତାହା ଆପଣଙ୍କର ଜାନୁଆରୀ 2025ରୁ ଲାଗୁ ହେବ ଏବଂ ସେ ଅନୁଯାୟୀ ଏରିୟର ପାଇବେ। କିନ୍ତୁ ଏମ୍ପ୍ଲୟି ମାନଙ୍କର ଯେଉଁ ସ୍ୟାଲେରୀ ରହିଛି ଫର୍ ମାର୍ଚ୍ଚ, ମାର୍ଚ୍ଚ ମାସର ସ୍ୟାଲେରୀରେ ଏ ଡିଏ ପାଇଯିବେ। ତା ସହିତ 2 ମାସର ଏରିୟର ପାଇବେ। ନିଶ୍ଚିତ ଭାବେ ଏଇଠି ଦେଖିପାରୁଥିବେ, ସ୍ୟାଲେରୀ ଫର୍ ମାର୍ଚ୍ଚରେ ଆପଣ ବର୍ଦ୍ଧିତ ଡିଏ 2 ପରସେଣ୍ଟେଜ ପାଇବେ ଏବଂ 2 ମାସର ଯେଉଁ ଏରିୟର ରହିଛି ତାହା ପାଇବେ। କିନ୍ତୁ ଦୁଃଖର ବିଷୟ ଯେଉଁଟା ରହିଛି, ଡିଏର ଯେଉଁ କ୍ୱାଣ୍ଟମ୍ ରହିଛି, ପରସେଣ୍ଟେଜ ଅଫ୍ ଡିଏ, ନିଶ୍ଚିତ ଭାବେ ସମସ୍ତଙ୍କୁ ଦୁଃଖିତ କରିଥିବ, ଯେଉଁଟାକି only 2 percentage. In the last few year government ଯେଉଁ ଆନାଉନ୍ସ ଡିଏ ହାଇକ୍ କରିଛନ୍ତି, ତାର ସବୁଠାରୁ କମ୍, ଯେଉଁଟାକି ଆପଣଙ୍କର only 2%, lowest in the last 7 years. ତ ଜୁଲାଇ 2018ରେ ଗଭର୍ଣ୍ଣମେଣ୍ଟ ଇନକ୍ରିଜ୍ କରିଥିଲେ DA by at least 3 percentage or 4 percentage every time. 2018 July ପାଖରୁ ଆପଣଙ୍କର ପ୍ରତିବର୍ଷ ଆଟଲିଷ୍ଟ 3ରୁ 4% ବୃଦ୍ଧି କରାଯାଉଥାଏ। କିନ୍ତୁ ଏଥର ଯେଉଁ ରହିଛି ଡିଏ ହାଇକ୍କୁ ନେଇ ନିଶ୍ଚିତ ଭାବେ ସମସ୍ତ ସରକାରୀ କର୍ମଚାରୀମାନଙ୍କ ଭିତରେ ଯେଉଁ ଆଶା ଆକାଂକ୍ଷା ଥିଲା ବା ଅପେକ୍ଷା ଯେଉଁ କରିଥିଲେ ଡିଏ ବୃଦ୍ଧି ହେବ, ମାତ୍ର 2 ପରସେଣ୍ଟେଜ। ଯଦି 2 ପରସେଣ୍ଟେଜ ହିସାବ କରିବେ, ତ ଧରାଯାଉ ଆପଣଙ୍କର ବେସିକ୍ ପେ ରହିଛି 25,000, ତ 25,000 2 ପରସେଣ୍ଟେଜ ଆପଣ କାଲକୁଲେସନ୍ କରିଦେଲେ ମାତ୍ର 500ରୁ 800 ଟଙ୍କା ବୃଦ୍ଧି ପାଇବ। ତେଣୁ ନିଶ୍ଚିତ ଭାବେ ଇଏ ଆପଣଙ୍କର ଦୁଃଖିତ କରିବ ବହୁତ ଜଣ ସରକାରୀ କର୍ମଚାରୀମାନଙ୍କୁ। ଇଏ କେନ୍ଦ୍ର ଆଜି ଆପଣଙ୍କର ଘୋଷଣା କଲା ପରେ ନିଶ୍ଚିତ ଭାବେ ହୋଲି ପୂର୍ବରୁ ରାଜ୍ୟ ସରକାରୀ କର୍ମଚାରୀମାନେ ମଧ୍ୟ ଡିଏ ବୃଦ୍ଧିର ଘୋଷଣା ପାଇବେ। ଯେହେତୁ ଏବେ ଆପଣଙ୍କର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, କେନ୍ଦ୍ର ଘୋଷଣା କରିବାର ଦିନକ ପରେ ଯଦି ଆଜି ଆପଣଙ୍କର କେନ୍ଦ୍ର ଘୋଷଣା କରୁଛି, ଆସନ୍ତାକାଲି ହୁଏତ ଆପଣଙ୍କର ଓଡ଼ିଶା ସରକାର ଘୋଷଣା କରିପାରନ୍ତି। କାହିଁକି ନା ଆଗକୁ ରହିଛି ଇଲେକ୍ସନ୍, ଆପଣଙ୍କ ଆଗକୁ ରହିଛି, ସରି, ଯେଉଁ ହୋଲି ରହିଛି, ହୋଲି ପୂର୍ବରୁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବେ ରାଜ୍ୟ ସରକାର ମଧ୍ୟ ଖୁସି ଖବରଟି ଦେବେ। ଆଜି ଆପଣଙ୍କର କେନ୍ଦ୍ର ଘୋଷଣା କଲା ପରେ ନିଶ୍ଚିତ ଭାବେ ଆସନ୍ତାକାଲି ରାଜ୍ୟ ସରକାର ଘୋଷଣା କରିବେ। ଏବେ ଆଲୋଚନା କରିବା ଯେଉଁ ପେଣ୍ଡେମିକ୍ ପିରିୟଡ଼ରେ ଆପଣଙ୍କର ଯେଉଁ ରହିଥିଲା ଡିଏ ବୃଦ୍ଧି, ତ ତାର ଏରିୟରକୁ ନେଇ କ'ଣ ରହିଛି ଡିମାଣ୍ଡ। ଏମ୍ପ୍ଲୟି ମାନେ ଏବେ ଡିମାଣ୍ଡ କରୁଛନ୍ତି ଏରିୟରକୁ ନେଇ। ଡ୍ୟୁରିଂ the COVID-19 ପେଣ୍ଡେମିକକୁ ନେଇ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଡିଏ ହାଇକ୍ କରିଥିଲା, 18 ମାସ ଯେଉଁ ହଲ୍ଟ କରିଥିଲା ଜାନୁଆରୀ 2020ରୁ ଜୁନ୍ 2021। ଏମ୍ପ୍ଲୟି ୟୁନିୟନ ମାନେ ଏବେ ଡିମାଣ୍ଡ କରୁଛନ୍ତି ଯେ କମ୍ପେନସେସନ୍ ଫର୍ this period. ଏଇ ଯେଉଁ 18 ମାସ ଆପଣଙ୍କର ଡିଏ ବନ୍ଦ କରାଯାଇଥିଲା, ତ ତାର କମ୍ପେନସେସନ୍ ପାଇଁ ଡିମାଣ୍ଡ କରୁଛନ୍ତି। ଏଜ୍ ଥ୍ରୀ ଡିଏ ହାଇକ୍ସ ଯେଉଁ ରହିଛି, ତା ମିଳିନଥିଲା ସେ ପିରିୟଡ଼ରେ। ତେଣୁ as per the tradition, DA hike ହେଉଛି ପ୍ରତିବର୍ଷ ଦୁଇଥର ହେଇଥାଏ। ତେଣୁ once in March for the January June period and the second time in October November for the ଜୁଲାଇରୁ December period ଭିତରେ। ତେଣୁ ସେଭେନ୍ଥ ପେ କମିଶନ ଅନୁଯାୟୀ ଯେଉଁ ଜାନୁଆରୀ 2016ରୁ ଡିଅରନେସ୍ ଆଲାଉନ୍ସ 125 ପରସେଣ୍ଟେଜରେ ପହଞ୍ଚିଥିଲା under the previous pay panel ଅନୁଯାୟୀ, ଯେଉଁଟାକି ମର୍ଜ ହେଇଥିଲା ବେସିକ୍ ପେରେ। Thereafter the first DA hike ଯେଉଁ ଥିଲା 2% ଆପଣଙ୍କର ଜୁଲାଇ 2016ରେ ହେଇଥିଲା, and since then there have been two revision every year ହେଇଥିଲା in the dearness allowance and dearness relief ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ଏବଂ ପେନସନ୍ ମାନଙ୍କର ହେଇଥିଲା। କିନ୍ତୁ ଏକ୍ସେପସନ୍ that 18 month ଯେଉଁ ଜାନୁଆରୀ 2020ରୁ ଜୁନ୍ 2020 ରହିଥିଲା, ଡିଏ ହାଇକ୍ ଆପଣଙ୍କର ଫ୍ରିଜ୍ ହେଇଯାଇଥିଲା by the government citing sluggish economic growth and financial କ୍ରଞ୍ଚକୁ ନେଇ। ତେଣୁ ଜାନୁଆରୀ 2016 ସେଭେନ୍ଥ ପେ କମିଶନ ଯେଉଁ ରେକମେଣ୍ଡେଡ଼ କରାଯାଇଥିଲା, ଇମ୍ପ୍ଲିମେଣ୍ଟ ଯେଉଁ ହେଇଥିଲା ଡିଏ, ତାହା ଆପଣଙ୍କର ତେଣୁ ଏବେ ଡିଏ ଆପଣଙ୍କର ପହଞ୍ଚି ଯାଇଛି 53 percentage level after the last revision, ଯେଉଁଟାକି ଜୁଲାଇ ଡିସେମ୍ବର 2024 ସାଇକେଲ ହେଇଥିଲା। ଗଭର୍ଣ୍ଣମେଣ୍ଟ ଆପଣଙ୍କର 3% ଡିଏ ହାଇକ୍ କରିଥିଲା ସେଇ ସମୟରେ, ତେଣୁ 50 ପରସେଣ୍ଟେଜରୁ 53 ହେଇଥିଲା। କିନ୍ତୁ ଏବେ ଜୁଲାଇ ଡିସେମ୍ବର AICPI data ଅନୁଯାୟୀ ତାହା ଡିଏ ଏବେ 2 ପରସେଣ୍ଟେଜ ବୃଦ୍ଧି କରାଯାଉଛି, ଯେଉଁଟାକି ଜାନୁଆରୀ ଜୁନ୍ 2025 ସାଇକେଲରେ ତାହା ଆପଣଙ୍କର 55 ପରସେଣ୍ଟେଜରେ ପହଞ୍ଚିବ, ଯେଉଁଟାକି lowest DA hike since July 2018 ଠାରୁ ସିଏ ସବୁଠାରୁ ଆପଣଙ୍କର କମ୍ ଡିଏ ହାଇକ୍। ପ୍ରଥମେ 2016 ଯେଉଁ ଆପଣଙ୍କର ସେଭେନ୍ଥ ପେ ଲାଗୁ ହେଲା ପରେ ପ୍ରଥମେ 2% କରାଯାଇଥିଲା, ତାପରେ ଆପଣଙ୍କର ଆଉ 2 ପରସେଣ୍ଟେଜ ହେଇନଥିଲା। କିନ୍ତୁ ଇଏ 2018 ପରଠାରୁ ସବୁଠାରୁ ଲୋଏଷ୍ଟ 2% ଡିଏ ହାଇକ୍ ହେଉଛି। ଜୁଲାଇ 2018 ପରେ ଆପଣଙ୍କର 78 ମନ୍ଥସ୍ ପରେ ଲୋଏଷ୍ଟ ହାଇକ୍ 2 ପରସେଣ୍ଟେଜ ହେଉଛି, ଯେଉଁ ଜୁଲାଇ ଡିସେମ୍ବର ଯେଉଁ 18 ପରେ ଏଇଥର ଆପଣଙ୍କର ଜାନୁଆରୀରୁ ମାର୍ଚ୍ଚ, ଯେଉଁ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ଯେଉଁ 2% ଡିକ୍ଲାର ହେଉଛି। ତ ଡିଏ ଡିସାଇଡ଼ କେମିତି ହେଇଥାଏ, ଆପଣମାନେ ମଧ୍ୟ ଜାଣିଛନ୍ତି, ଯେଉଁ AICPI index ରହିଛି ସେ ଅନୁଯାୟୀ ହେଇଥାଏ। ତେଣୁ ଏବେ ଯେଉଁ 2% ଡିଏ ଆନାଉନ୍ସକୁ ନେଇ ସରକାରୀ କର୍ମଚାରୀମାନେ ନିଶ୍ଚିତ ଭାବେ କ୍ଷୁବ୍ଧ ରହିବେ ଏବଂ 18 ମାସ ଯେଉଁ ଫ୍ରିଜ୍ କରାଯାଇଥିଲା ଡିଏ, ତାକୁ ବୃଦ୍ଧି କରିବା ପାଇଁ ଡିମାଣ୍ଡ କରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।